ମାନବିକତା ଦେଖାଇଲେ 108 ଆମ୍ବୁଲାନ୍ସ ଡ୍ରାଇଭର। ଗର୍ଭବତୀଙ୍କୁ 8 କିଲୋମିଟର କାନ୍ଧିରେ ବୋହିଲେ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରୁ ଆସିଲା ଅଭାବନୀୟ ଚିତ୍ର। ପୁଣି କାନ୍ଧରେ ବୁହାଲେ ଗର୍ଭବତୀ। ଖଇରପୁଟ ବ୍ଲକ ମୁଦୁଲିପଡ଼ା ଅର୍ଥାତ୍ ବଣ୍ଡାଘାଟିର କିଚପଡ଼ା ଗାଁର ବାବୁ କ୍ରିଷାନୀ ତାଙ୍କ ସ୍ତ୍ରୀ ସୁକ୍ରି କ୍ରିଷାନୀଙ୍କୁ ଆଜି ସକାଳେ ଗର୍ଭ ଯନ୍ତ୍ରଣା ହେବାରୁ 108କୁ କଲ୍ କରିଥିଲେ। କିନ୍ତୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁଠାରୁ ପ୍ରାୟ 8 କିଲୋମିଟର ଦୂରରେ ଅଟକି ରହିଥିଲା। ଚାଷବାସ ସମୟ ଥିବାରୁ ଗାଁରେ କୌଣସି ଲୋକେ ଉପସ୍ଥିତ ନଥିଲେ। ତେଣୁ ବିଳମ୍ବ ନ କରି ନିଜେ ଆମ୍ବୁଲାନ୍ସ ଡ୍ରାଇଭର ନରେଶ ସର୍ଦ୍ଦାର ଗାଁକୁ ଯାଇ କାଉଡ଼ି ଭାର କରି ସୁକ୍ରିଙ୍କୁ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲେ। ସୁକ୍ରିଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ପରାମର୍ଶ କ୍ରମେ ତାଙ୍କୁ ପୁଣି ମାଥିଲି ମେଡିକାଲ ବି ପହଞ୍ଚାଇଛନ୍ତି ନରେଶ। ଏଭଳି ସେବା ମାନବୃତ୍ତି ପାଇଁ ସବୁ ମହଲରେ ପ୍ରଶଂସାର ସୁଅ ଛୁଟିଛି ଆମ୍ବୁଲାନ୍ସ ଡ୍ରାଇଭର ନରେଶ ସର୍ଦ୍ଦାରଙ୍କୁ।
ନାଁ ହେଉଛି ନରେଶ ସର୍ଦ୍ଦାର। ଆଜି ମୋତେ ମୁଇଁ କୁଡ଼ୁକୁଲୁଗୁମା ସିଏସ୍ରେ ମୋର ପୋଷ୍ଟିଂ ଥିଲା। ସେଇଠି ମୋତେ ଆଜି ସକାଳ 8ଟା ବେଳେ କଲ୍ ଆସିଥିଲା। କହିଲା ମୁଦଲିପଡ଼ା ଯାଅ, ଲୋକେସନ୍ ଏମିତି ଦେଇଥିଲେ। ଯାଇଥିଲି, କିନ୍ତୁ ନେଟୱାର୍କ ଥିଲା ନାହିଁ। ତାପରେ କଲ୍ କରି ନାଇଁ କୁଶପଡ଼ା ବୋଲି କହୁଥିଲେ। ତାପରେ ସେଇଠୁ ଗଲି, କୁଶପଡ଼ା ବୋଲି ଗଲି। ସେ ଲୋକମାନେ କହୁଥିଲେ ଗାଡ଼ି ଯିବ ନାହିଁ, ପେସେଣ୍ଟ କେମିତି ଆଣିବ? ତାପରେ ମୁଇଁ ଗାଡ଼ି ଧରିକିରି ସେ ଲୋକ ଗୋଟେ ଧରିକିରି ଯାଇଥିଲି ତଲେ। ଯାଇକିରି ରୋଡ଼ ବେଶୀ ଖରାପ ଥିଲା। ତାପରେ ଖରାପ ଥିଲା ପରେ ସେଇଠି ନେଲି, ଯେମିତି ହେଲେ ନେଲି, ନେଇକିରି ଗଲି। ଆଉ ଟିକେ ଆଗରେ ଯାଇକି ଗାଡ଼ି ଫସି ଯାଇଥିଲା। ତାପରେ ଗାଡ଼ି ସେଇଠୁ ଉଠାଇ ଦେଇକିରି ତାପରେ ପେସେଣ୍ଟ ମାନେ ବି ଆସିଥିଲେ, ଗାଡ଼ି କେମିତି ନେବା? ଗାଡ଼ି ତ ମୁଁ ଗାଡ଼ି ତ ଯିବ ନାହିଁ କିଛି, ଗାଡ଼ି ଉଠାଇ ଉପରକୁ ରଖିଦେଉଛି, ତୁମେ ପେସେଣ୍ଟ ଧରି ଆସ। ତାପରେ କହୁଛି ଆମେ କେମିତି ଧରି ଆସିବି? ତାପରେ ମୁଇଁ ଆଉ ଗୋଟେ ପିଲାକୁ ନେଇକି ଯାଇକି ସେଇଠି ତାଙ୍କ ଘରେ 8 କିଲୋମିଟର ଚାଲି ଚାଲି ଯାଇକିରି ତାପରେ କାଉଡ଼ି ମାଧ୍ୟମରେ ବୋହିକିରି ଆଣିଛି। ପୁରା ବୋହିକିରି ଆଣି ଗାଡ଼ିରେ ଲୋଡ଼୍ କରି ଆଣିକିରି ଖଇରପୁଟ ସିଏସ୍ସିରେ ଡ୍ରପ୍ କରିକିରି ଡକ୍ଟର ହ୍ୟାଣ୍ଡ ଓଭର ଦେଖାଇକିରି ତାପରେ ମୁଇଁ ମୋର ବେଷ୍ଟ ଲୋକେସନ୍କୁ ଗଲି। ତାପରେ କିଛି ସମୟ ପରେ ଆଉ କିଛି ସମୟ ପରେ ଆହୁରି ଫୋନ୍ ଆସିଛି ଗୋଟେ, ନାଇଁ ସେଇ ପେସେଣ୍ଟଟା ଅଛି ଖଇରପୁଟରୁ ମାଥିଲି ଏସ୍ଡିଏସ୍କୁ ରେଫର୍ କରାହେଇଛି।
Bureau report, News Alert 24x7.